ରୁହ, ସାର୍ ବ୍ୟସ୍ତ ଅଛନ୍ତି।
କାମ ଅଛି।
ଟିକେ ରୁହ, ମୁଁ ପଚାରିକି କହୁଛି।
କ'ଣ ହେଇଛି କୁହ?
କେତେ କୋଟି ନେବ ଇଲେକ୍ସନ ଓଭର ଯିବ?
ଇଏ ଏମଏଲଏଙ୍କର ସାନ ଭାଇ, ଯାହାକୁ ଗୁଣ୍ଡାମାନେ ଦେଖିଲେ ପ୍ୟାଣ୍ଟ ଗିଲି ହେଇଯାଉଥିଲା, ଗିଲି।
ଆମେ ଏତେ ଲାଞ୍ଚ ନେଇ ଯେ ପଇସା ନେଇକି ଇଲେକ୍ସନ କରିଯିବୁ, ପଳା ଏଠୁ।
ହେଉଛନ୍ତି ଏମଏଲଏ, ଯାହାକି ଦୀର୍ଘ ଦିନ ଧରି ଜନତାଙ୍କର ସେବା କରି ଆସୁଛନ୍ତି ଆଉ କରିବେ, କରିବେ, କରିବେ।
କଣ ହେଇଛି?
ନା ଭାଇ, କିଛି ହେଇନି, କିଛି ହେଇନି, କିଛି ହେଇନି। ନାଇଁ, ସେ କିଛି ନାହିଁ।
ଏଇ, ମୋ ଭାଇ ଠିଆ ହବ।
ଭାଇ, କିଛି ହେଇନି, କିଛି ନାହିଁ।
ଆରେ, ମୋ ଭାଇ ଠିଆ ହବ, ମୋ ଭାଇ ଠିଆ ହବ।
ଭାଇ, ଇଲେକ୍ସନ ଟାଇମ୍ ଥମିଯା।
ଏଇ, ମୋ ଭାଇ ଠିଆ ହେଇଥିଲା, ଏବେ ବି ହବ, ଆଉ ଆଗାମୀ ପିଢ଼ିରେ ବି ଛିଡ଼ା ହବ।
ମୋ ଭାଇ ଜିତିଥିଲା, ଜିତିବ, ଆଗକୁ ବି ଜିତିବ।
ହଉ, ଦେଖିନେବି।
କରିଯାବେ।
ପଳେଇ ଚାଲ, ପଳେଇ ଚାଲ, ଏଇ, ଚାଲ ଭାଇ, ଚାଲ ଚାଲ।
ସିଲୁ ଭାଇଙ୍କର ଘରେ ପଶି ଧମକ ଦେଇଥିଲେ କାଳୁ ଭାଇର ଗୁଣ୍ଡାମାନେ, କାରଣ ଇଲେକ୍ସନ ଓହରି ଯିବା ପାଇଁ।
କାଳୁ ଭାଇ ଯାହା କଲେ କିଛି ଭଲ କଲେନି, ଏମଏଲଏର ଘରେ ପଶି ଧମକ ଦେବାଟା।
ନମସ୍କାର, ମୁଁ କାଳୁ ଭାଇ, ରେସି ଚିହ୍ନରେ ଭୋଟ ଦେବେ।
ଭାଇ, ଆମର ଚିହ୍ନ ରେଞ୍ଚି ଚିହ୍ନ, କାଳୁ ଭାଇକୁ ଭୋଟ।
ଠିକ ଅଛି, ଆମେ ତ ନିଶ୍ଚୟ ଭୋଟ ଦେବୁ।
ନମସ୍କାର, ମୁଁ ସିଲୁ ଭାଇ, ମୋତେ ଛୁଞ୍ଚି ଚିହ୍ନରେ ଭୋଟ ଦେବେ।
ହଁ, ଆମେ ତମକୁ ନିଶ୍ଚୟ ଭୋଟ ଦେବୁ। ତମେ ଯାଅ, ଆମେ ତମକୁ ନିଶ୍ଚୟ ଭୋଟ ଦେବୁ, ଯାଅ।
ଭାଇ।
ହଁ।
ସେ ଏମଏଲର ଭାଇଟା ମନା କରିଦେଲା ଇଲେକ୍ସନ ଓହରିବନି ବୋଲି, ଆଉ ଆମେ ତାକୁ ଯେତେ କୋଟି ଟଙ୍କା ଯାଚିଲୁ ସେ ଜମା ରାଜି ହଉନି, ଆଉ ଆମ ଟୋକାର କଲର ବି ଧରିଦେଲା ଭାଇ।
ଏଇ, ତମକୁ ମୁଁ ମଦ ମାଂସ ଦେଇକି କଣ ଭେଣ୍ଡିଆ କରିଥିଲି ଏଇଥିପାଇଁ ତମେ ତା ହାତ ଡରିକି ପଳେଇଲ, ଆମ ଭାଇ ତୋର ହାତ ଧରିଦେଲା। ଯାଅ, ସେ ବିଲ୍ଡିଂ ଉଡେଇ ଯାଅ, ବିଲ୍ଡିଂ ଉଡେଇ ଯାଅ।
ଆବେ, ଆମେ ତ ଏଠି ପହଞ୍ଚିଗଲେ, ହେଲେ ସେ ଲୋକର ଦେଖା ନାହିଁ।
ହଉ, ଭାଇକି ଫୋନ କରିକି କହିଦେ।
ହ୍ୟାଲୋ।
ହଁ, ହ୍ୟାଲୋ ଭାଇ, ଆମେ ତ ତା ଫ୍ଲାଟ୍ ପାଖରେ ଅଛୁ, ହେଲେ ସେ ଲୋକର ଦେଖା ନାହିଁ।
ତମେ ସେଠି ପହଞ୍ଚିଗଲ?
ହଁ, ଆମେ ତ ତା ଫ୍ଲାଟ୍ର ପୁରା ଗେଟ୍ ପାଖରେ ଅଛୁ ନା, ଗେଟ୍ ଫ୍ରଣ୍ଟରେ।
ତା ବିଲ୍ଡିଂ ଭିତରେ ବୁଲିକି ଦେଖ।
ହଁ, ମୁଁ ବୁଲିକି ଦେଖୁଛି, ହେଲେ କାହାର ବି ଦେଖା ନାହିଁ। ହଁ, ଏଠି ତ କେହି ବି ନାହାନ୍ତି।
ତା ଭିତରେ ଯଦି କେହି ନାହାନ୍ତି, ସେ ବିଲ୍ଡିଂଟାକୁ ବ୍ଲାଷ୍ଟ କରିଦେଇ ପଳେଇ ଆସ।
ଠିକ୍ ଅଛି।
ଭାଇ କ'ଣ କହିଲା କି ବେ?
ଆରେ ଭାଇ କହିଲେ ସେ ଫ୍ଲାଟ୍ଟା ଉଡ଼େଇ ଦେବା ପାଇଁ।
ଚାଲ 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 ଚାଲ, ଆମେ ବିଲ୍ଡିଂଟା ପୁରା ଜଳେଇଦେବା।
ହଁ ବେ, ପେଟ୍ରୋଲ ପକା, ପେଟ୍ରୋଲ। ଭାଇ, କାମ ହେଇଗଲା, ବିଲ୍ଡିଂଟା ପୁରା ସ୍ମାସ୍ ହେଇଗଲା।
ଏମଏଲଏଙ୍କର ବିଲ୍ଡିଂ କାହିଁକି ଉଡ଼ା ଯାଇଥିଲା, ତା ଭିତରେ ରହସ୍ୟ କ'ଣ ଅଛି?
ଏଥିରେ କାଳୁ ଭାଇର ହାତ ଥିଲା।
ପାଟି ଚୁପ୍ କର, ପାଟି ଚୁପ୍ କର, ଭାଇ ଫୋନ କଲେ।
ଭାଇ।
ହ୍ୟାଲୋ।
ହ୍ୟାଲୋ ଭିକି, କୋଉଠି ଅଛୁ? ମୋତେ ଆସି ଦେଖା କଲୁ।
ହଁ ଭାଇ, ଭାଇ ଡାକୁଛନ୍ତି ମାସେ।
ହଁ ଭାଇ, କ'ଣ ହେଲା କୁହ।
ଯାଅ, ସେ ଏମଏଲଏକୁ ପ୍ଲାନ୍ କରି ସେ ବ୍ରିଜ୍ ଉପରେ ଖଲାସ କରିଦେଇ ଆସ, ଯାଅ।
ହଉ ଭାଇ।
ହ୍ୟାଲୋ, ହଁ ଭାଇ, ହ୍ୟାଲୋ, ହ୍ୟାଲୋ ଭାଇ, ହ୍ୟାଲୋ, ହ୍ୟାଲୋ। ଓଇ।
ଗଲୁ, ହା ଝିକି ଝିକି ଝାକା। ଭାଇ, ସେ ଏମଏଲକୁ ଆମେ ଧରି ନେଇଛୁ, ଆଉ ସବୁ ଆର ଟଙ୍କାକୁ ନେଇକି ଆସ। ଆଜି ତୁ ଗଲୁ।
ମତେ ଚିହ୍ନିଛ? ମୋ ଭାଇକୁ, ମୋ ଭାଇକୁ ଚିହ୍ନିଛ? ମୋ ଭାଇ ଆସିଲେ ତମକୁ କାହାକୁ ରଖିବନି ଏଠି। ଛାଡ଼ ମତେ, ଛାଡ଼, ଛାଡ଼, ଛାଡ଼।
ତୁ ମତେ ଚିହ୍ନିଛୁ? କାଳୁ ଭାଇ ଚିହ୍ନିଛୁ? ଆବେ ତୁ ବିଧାୟକ ହେବୁ? ଆବେ ତୁ ମୋ ସାଙ୍ଗେ ଟକ୍କର କରିବୁ? ଏଇ କାଳୁ ଭାଇ ଚିହ୍ନିନୁ ତୁ? କାଳୁ ଭାଇ ନାଁ ଶୁଣିଲେ ତୋର ଛାତି ଥରିବ। ଚିହ୍ନିଛୁ ମତେ କିଏ? ଆବେ ତୁ ବିଧାୟକ, ତୁ ବିଧାୟକ, ତୁ ମୋ ସାଙ୍ଗରେ ଲଢ଼ିବୁ? ଆବେ ଚିହ୍ନିଛୁ କାଳୁ ଭାଇ? ଚିହ୍ନିଛୁ? କାଳୁ ଭାଇ ନାଁ ଶୁଣିଲେ ଛାତିଟା ଥରେ।
ମୋ ଭାଇକୁ ତମେ ଜାଣିନା।
ଆବେ ତୁ ହାଟ ଡାକ, ତୋ ଭାଇକୁ ଡାକ। ତୋର କଣ
ମୋ ଭାଇ ଆସୁଛି, ଦେଖିବ, ଆସୁଛି।
ଆବେ ବିଧାୟକ, ତୁ ବିଧାୟକ, ଡାକ ତୋ ଭାଇକୁ, ସେ ମୋର କାଳୁ ଭାଇର କଣ କରିବ।
ଭାଇ, ଭାଇ, ଇଏ ସେଇ ଏମଏଲ ଭାଇ, ମୋତେ ଜଙ୍ଗଲରେ ବାଡ଼େଇଥିଲା।
ଓ, ତାହେଲେ ଏଇ ତାହେଲେ ଏମଏଲଏ ଭାଇ ନା?
ଭାଇ, ତମେ 5 ମିନିଟ୍ ବସ, 5 ମିନିଟ୍।
ବେ, ମୋ ଭାଇ ଆସିଗଲା ବେ। ଏଥର କାହାକୁ ରଖିବନି, କାହାକୁ ବି ରଖିବନି।
ଭାଇ, ମାର ଭାଇ।
ଯା ବି ଯା। ଆଜି ବହୁତ ଖୁସି, ମୁଁ ବହୁତ ଖୁସି। ଆମେ ତାର କାପାସିଟି ନାହିଁ ବେ, ଆମେ ତାର କାପାସିଟି।
ସବୁବେଳ ପାଇଁ ସତ୍ୟର ହୋଇଥାଏ ଜୟ। ଆଉ ଏଇ ଭିଡ଼ିଓରେ ବି ମଧ୍ୟ ହେଇଥିଲା ଜୟ। ସିଲୁ ଭାଇଙ୍କର ଛୁଞ୍ଚି ଚିହ୍ନ ଜିନ୍ଦାବାଦ। ଜିତିଥିଲେ, ଜିତିବେ ଆଉ ଜିତିବେ।